ଦାଦାଙ୍କୁ ମିଳିଛି ବିସିସିଆଇର ଗୁରୁ ଦାୟିତ୍ୱ। କ୍ରିକେଟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବିସିସିଆଇ ସଭାପତି ଦାୟିତ୍ୱ ଗ୍ରହଣ କରିଛନ୍ତି ଦାଦା ସୌରଭ ଗାଙ୍ଗୁଲି। କ୍ରିକେଟ ଖେଳାଳି ଭାବେ ବେଶ୍ ପ୍ରସିଦ୍ଧ ଲାଭ କରିଥିବା ଗାଙ୍ଗୁଲି ଏବେ ବିସିସିଆଇର ପ୍ରଶାସକ ଭାବେ ମଙ୍ଗ ଧରିଛନ୍ତି। ତେବେ ଏଭଳି ସମୟରେ ସବୁ କାର୍ଯ୍ୟ ଛାଡ଼ି ଦାଦା କାହିଁକି ବିସିସିଆଇର ଦାୟିତ୍ୱ ନେବା ପାଇଁ ରାଜି ହୋଇଛନ୍ତି, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆଗାମୀ ଦିନରେ ପଶ୍ଚିମବଙ୍ଗରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଗାଙ୍ଗୁଲିଙ୍କୁ ଗୁରୁ ଦାୟିତ୍ୱ ବିଜେପି ଦେବା ପାଇଁ ରଣନୀତି କରୁଥିବାରୁ ଏବେ ସଭାପତି ଦାୟିତ୍ୱ ଗାଙ୍ଗୁଲି ସମ୍ଭାଳୁଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। କାରଣ ସଭାପତି ହେବା ପରେ ଗାଙ୍ଗୁଲିଙ୍କର ବର୍ଷକୁ 5 କୋଟି ଟଙ୍କା ଆୟ ବନ୍ଦ ହୋଇଯିବ। ସେ କୌଣସି ଟିଭି ପାଇଁ ଭାଷ୍ୟକାର ଦାୟିତ୍ୱ ଗ୍ରହଣ କରିପାରିବେ ନାହିଁ। ପୁଣି ମାତ୍ର 9 ମାସ ସମୟରେ ସଭାପତି ପଦରେ ରହିବେ। ସେପଟେ ସାମ୍ବାଦିକମାନେ ରାଜନୀତିକୁ ନେଇ ଯେଉଁ ଚର୍ଚ୍ଚା ହେଉଛି, ସେ ନେଇ ଗାଙ୍ଗୁଲି ପ୍ରଶ୍ନ କରୁଥିବା ବେଳେ ଏହାକୁ ସିଧାସଳଖ ମନା ବି କରିନାହାନ୍ତି ଗାଙ୍ଗୁଲି। ସେ କହିଛନ୍ତି, ଗୋଟିଏ ପରେ ଗୋଟିଏ କାର୍ଯ୍ୟ ହେବ। ଏବେ ସେ କ୍ରିକେଟ ପ୍ରଶାସକ ଭାବେ କାମ କରିବାକୁ ଯାଉଛନ୍ତି। ବିସିସିଆଇର ସଂସ୍କାର ପ୍ରକ୍ରିୟା ଲାଗୁ ହେବାର 3 ବର୍ଷ ପରେ ବିସିସିଆଇର ଅନେକ କାର୍ଯ୍ୟ କରିବାକୁ ପଡ଼ିବ ଗାଙ୍ଗୁଲିକୁ। ବିସିସିଆଇର ନୂଆ ଟିମ୍ରେ ସୌରଭ ଗାଙ୍ଗୁଲି ସଭାପତି ହୋଇଥିବା ବେଳେ ସମ୍ପାଦକ ଦାୟିତ୍ୱ ସମ୍ଭାଳିଛନ୍ତି ଅମିତ ଶାହଙ୍କ ପୁଅ ଜୟ ଶାହ। ଦାୟିତ୍ୱ ଗ୍ରହଣ କରିବା ପରେ ପ୍ରଥମ କାର୍ଯ୍ୟ ତାଙ୍କର ବିସିସିଆଇର ସମସ୍ୟା ସମାଧାନ କରିବା ହେବ ବୋଲି କହିଛନ୍ତି ଗାଙ୍ଗୁଲି। ସୁପ୍ରିମକୋର୍ଟ ବିସିସିଆଇ ସଂସ୍କାର ପ୍ରକ୍ରିୟା ନେଇ ନୂଆ ନିୟମ ଲାଗୁ କରିଥିବା ପରେ ବିନୋଦ ରାୟଙ୍କ କାର୍ଯ୍ୟକାଳ ମଧ୍ୟ ସରିଛି। Bureau report, Konark TV.